ଅର୍ଚ୍ଚନାର ଖାଲି ଦୋଷ ନାହିଁ। ଆମେ କବାଟକୁ ମେଲେଇ ଦିଅ, ଯିଏ ଆଉଛ ଆସ। ଏ ସବୁ ପଶିଗଲେ ଶଳା, ଏଡ଼େ ନୁଙ୍ଗୁଡ଼ା, ଏଗୁଡ଼ାକୁ ଧରିବା ଦରକାର।
ଦରଦାମ ବଢ଼ିଥିବାରୁ ବିଧାୟକଙ୍କ ଦରମା 2 ଲକ୍ଷ ଟଙ୍କା ବଢ଼ାଇବାକୁ ଗୃହରେ ଦାବି ହୋଇଛି। ଓଡ଼ିଶାରେ ବର୍ତ୍ତମାନ ବିଧାୟକମାନେ ମାସିକ ଦରମା ଓ ଆନୁଷଙ୍ଗିକ ସୁବିଧା ବାବଦକୁ 99,800 ଟଙ୍କା ପାଉଛନ୍ତି।
ଏହି କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ କାଳ୍ପନିକ ଅଟେ। ଏହା ସମ୍ପୂର୍ଣ୍ଣ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଯଦି କୌଣସି ଘଟଣା ସହିତ ଏହାର ସମାନତା ହୁଏ, ତେବେ ଦୟାକରିକି ଦେହକୁ ନେବେନି। ଯଦି ବି ନେବେ, ସେଥିରେ ଆମର ଢୋ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମ ମେଲା କଥାକୁ। ଆଜି ମେଲା କଥାରେ ଅଛନ୍ତି ଓଡ଼ିଶାର ଅଜାଗା ଜାଗାର ବିଧାୟକ ଶ୍ରୀଯୁକ୍ତ ହରିଡ଼ାନାଥ ଆମ୍ବଡ଼ା। ତାଙ୍କ ସହିତ ମେଲା କଥାରେ ଆଲୋଚନା କରିବା ଏବେକାର ସବୁଠାରୁ ଚର୍ଚ୍ଚିତ ବିଷୟ ଅର୍ଚ୍ଚନା ନାଗ ଓ ବିଧାୟକମାନଙ୍କର ଦରମା ବୃଦ୍ଧି ପ୍ରସଙ୍ଗକୁ। ତେବେ ଚାଲନ୍ତୁ ସ୍ୱାଗତ କରିବା ଶ୍ରୀଯୁକ୍ତ ହରିଡ଼ାନାଥ ଆମ୍ବଡ଼ାଙ୍କୁ। ସାର୍, ବସି ପଡ଼ନ୍ତୁ, ଏଠି କେହି ଲୋକ ସେମିତି ନାହାନ୍ତି। କ'ଣ ଲୋକ ନାହାନ୍ତି? ହଁ, ତ କ'ଣ ହେଲା? ମୋ ଅଞ୍ଚଳର ଲୋକମାନେ ମୋତେ ଦେଖୁଛନ୍ତି। ସାର୍, ମେଲା କଥାରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ନମସ୍କାର, ନମସ୍କାର। ଓହୋ, ଏ ଫୋନ୍ଟା ବି। ହ୍ୟାଲୋ। ହୁଁ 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 ଠିକ୍ ଅଛି। ଆଉ ଅର୍ଚ୍ଚନା ପାଇଁ 7 ଲକ୍ଷ ପଠେଇଲୁ? ହୁଁ ହୁଁ ହଁ, ଠିକ୍ ଅଛି। ଗୋଟେ କାମ କର, ମୁଁ ଖୋଲା କଥାରେ ଆସୁଛି। ସବୁ ଅଞ୍ଚଳରେ କହିଦେ ଆମର, ସମସ୍ତେ ଟିଭି ଦେଖିବେ। ଆଉ ଯେଉଁ ଶଳାଟି ନ ଦେଖିବ, ତା ନାଁଟା ଲେଖିକି ରଖିଥିବୁ, ମୁଁ ଗଲେ ତା ଯୋଜନା ସବୁ ବନ୍ଦ କରେଇବି। ହଉ ରଖ, ଆଉ ଫୋନ୍ କରିବୁନି, ମୁଁ ଇଣ୍ଟରଭ୍ୟୁରେ ଅଛି। ହଁ, ଠିକ୍ ଠିକ୍, ରଖ। ଆରମ୍ଭ କରନ୍ତୁ। ସାର୍, ଅର୍ଚ୍ଚନା ନାୟକ ତ ଜେଲରେ, ଆଉ ଇଏ 7 ଲକ୍ଷ ଟଙ୍କା ପୁଣି କାହା ପାଇଁ? ଅର୍ଚ୍ଚନା? କେଉଁ ଅର୍ଚ୍ଚନା? ନା ନା ନା, ଆପଣ ଭୁଲ ବୁଝିଲେ। ଅର୍ଚ୍ଚନା ପାଇଁ 7 ଲକ୍ଷ ମାନେ ପୂଜା ଅର୍ଚ୍ଚନା ପାଇଁ, ମନ୍ଦିର ପାଇଁ ପୂଜା ଅର୍ଚ୍ଚନା ପାଇଁ 7 ଲକ୍ଷ ଦେବାକୁ କହିଥିଲି। ତାହେଲେ ସାର୍, ମୁଁ କହିବି ଆପଣ ଅର୍ଚ୍ଚନା ନାୟକକୁ ଜାଣିନାହାନ୍ତି? ନା ନା, ମୁଁ ତାକୁ ଚିହ୍ନିନି ସେମିତି କିଛି, ମୋର ତା ସହିତ ସେମିତି କିଛି ପରିଚୟ ନାହିଁ। ଆଉ ଏଇ ଯାହା ନ୍ୟୁଜ୍ରୁ ଶୁଣିଛି ଯେ ତାର କ'ଣ ମୁଗୁରା ସେ ମେଲା ରଖିଥିଲା, ଆଉ ସେ ମୁଗୁରା ମେଲା ଦେଖିକି ମାନେ ଆମର କେତେଜଣ ନୁଙ୍ଗୁରା ନେତାମାନେ ସେଇ ଖୋଲା ମୁଗୁରାରେ ପଶି ଯାଇଥିଲେ ବା ମେଲା ମୁଗୁରାରେ ପଶି ଯାଇଥିଲେ। ତ ସେଇଟା ଯାହା ମୁଁ ଯେତିକି ଜାଣିଛି, ଆଉ ସେମିତି କିଛି ମୁଁ ବିଶେଷ ଜାଣିନି ସେ ବିଷୟରେ। ମୋତେ ତ ଆମ ଲୋକଙ୍କ ସେବାରୁ ଫୁର୍ସତ ମିଳୁନି, ଆଉ ମୁଁ କାହାର ମୁଗୁରା ଖୋଲା ଅଛି କି ବନ୍ଦ ଅଛି ମୁଁ କେମିତି ଦେଖିବି? ଆଉ ମୋ ଲୋକଙ୍କ ସେବା ମୋର ପରମ ଧର୍ମ। କିନ୍ତୁ ସାର୍, ଏଇ ଯେଉଁ ଅର୍ଚ୍ଚନା ନାୟକ କେସ୍ରେ ବହୁତ ମନ୍ତ୍ରୀ ଏଇ ଯେଉଁ ଅର୍ଚ୍ଚନା ନାୟକର ବହୁତୁଆ ଗଙ୍ଗାରେ ହାତ ଧୋଇଛନ୍ତି, ସେ ବିଷୟରେ କ'ଣ କହିବେ ଆପଣ? ଦେଖନ୍ତୁ, ଗୋଟେ ଦୀପରେ ଯେତେବେଳେ ତେଲ ବା ଘିଅ ସରିଆସେ, ସେ ହଠାତ୍ ଜୋର କିନା ଜଳିକି ଲିଭିଯାଏ। ସେଭଳି ଆମର ମାନେ ସେମାନଙ୍କର ଯେଉଁ ପର୍ଯ୍ୟନ୍ତ ବଳ, କ୍ଷମତା ଆଉ ଟଙ୍କା ଅଛି, ସେମାନେ ଯାହା କରିବା କଥା କରିପାରିବେ। ଆଉ ସେଇଟା ସରିଗଲା ପରେ ତାଙ୍କୁ ଅର୍ଚ୍ଚନା ନାୟକ ନା ରାନୁ ମଣ୍ଡଳ କେହି ବାସି ବାଳରେ ବି ପଚାରିବେନି। ତେଣୁ ସେଇ ଲିଭିଯିବା ଆଗରୁ ସେ ଯେଉଁ ଜୋରରେ ଜଳେ, ସେଇଟା ତାଙ୍କର ଟିକେ ଇଏ ହୁଏ। ଆଉ ତେଣୁ ଆମ ପାଇଁ ମାନେ ସେମାନଙ୍କ ପାଇଁ ଯେମିତି କ୍ଷମତା ଚାଲିଗଲା ପରେ ପେନସନ୍ ଲାଗୁ ହୁଏ, ସେମିତି ଗୋଟେ ସରକାରଙ୍କୁ ଗୋଟେ ଅର୍ଚ୍ଚନା ଯୋଜନା ଲାଗୁ କରିବା କଥା। ସେଥିପାଇଁ ମୁଁ ପ୍ରପୋଜାଲ୍ ଦେବି ସରକାରଙ୍କ ପାଖରେ। ସାର୍, ମୋର ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ ଏଇ କିଛି ଦିନ ତଳେ ଆପଣଙ୍କର ବିଧାନସଭାରେ ପ୍ରଶ୍ନ ଉଠିଲା ଯେ ବିଧାୟକମାନଙ୍କର ଦରମା ବଢ଼ାଯାଉ। ସାର୍, ପ୍ରାୟ ଲକ୍ଷେ ଟଙ୍କା ଆପଣ ଦରମା ପାଉଛନ୍ତି, ତଥାପି ସାର୍ ଆପଣଙ୍କୁ ଅଣ୍ଟୁନି? ଯେତେବେଳେ କି ଆମର ଗୋଟେ ସାଧାରଣ ଲୋକର ଦରମା ପ୍ରାୟ 20ରୁ 25 ହଜାର ଭିତରେ ରହୁଛି, ତଥାପି ସେ ତା'ର ପରିବାର ଯେମିତି ସେମିତି କରି ଚଳାଉଛି। କିନ୍ତୁ ସାର୍, ଲକ୍ଷେ ଟଙ୍କା ସାର୍ ଆପଣଙ୍କୁ ଅଣ୍ଟୁନି? ଦେଖନ୍ତୁ, କେମିତି ଅଣ୍ଟିବ? ଗୋଟେ ସାଧାରଣ ଲୋକର ଯେତିକି ଖର୍ଚ୍ଚ, ଗୋଟେ ବିଧାୟକର ଖର୍ଚ୍ଚ ତାଠୁ ଦ୍ୱିଗୁଣ।
ଆପଣଙ୍କର ତା ଘର ଖର୍ଚ୍ଚ, ତା ପିଲା ପଢ଼ିବା ପାଇଁ ଖର୍ଚ୍ଚ। ଗୋଟେ ସାଧାରଣ ଲୋକର ପିଲା ଯେଉଁ ସ୍କୁଲରେ ପଢ଼ିବ, ଗୋଟେ ବିଧାୟକର ପିଲା ସେ ସ୍କୁଲରେ ପଢ଼ିବ କି? ଆଉ ଗୋଟେ ସାଧାରଣ ଲୋକର ମାଇକିନା ତାର ଯେଉଁ ଯେତିକି ଖର୍ଚ୍ଚ କରିବ, ବିଧାୟକର ମାଇକିନା ସେତିକି ଖର୍ଚ୍ଚ କରିବ କି? ତେଣୁ ଖର୍ଚ୍ଚ ଅଧିକା ଅଛି ଆମର। ଘର ଖର୍ଚ୍ଚ, ପିଲା ଖର୍ଚ୍ଚ, ଗାଡ଼ି ଖର୍ଚ୍ଚ, ଅର୍ଚ୍ଚନା ଖର୍ଚ୍ଚ, ମାନେ ପୂଜା ଅର୍ଚ୍ଚନା ଖର୍ଚ୍ଚ, ଯେଉଁ ମନ୍ଦିର ଯଜ୍ଞ ଫଜ୍ଞ ହୁଏ, ତାପରେ ଆପଣଙ୍କର କେଉଁଠି ଅଷ୍ଟପ୍ରହରୀ ହେଉଛି, କେଉଁଠି ମନ୍ଦିର ତୋଳା ଯାଉଛି, ତେଣୁ ସେଗୁଡ଼ା ସବୁ ଦେବାକୁ ହୁଏ ଆମକୁ। ତେଣୁକରି ଖର୍ଚ୍ଚ ଆମର ଅଧିକା ଅଛି ନା। ଆଉ ଲକ୍ଷେ ଟଙ୍କା କେଉଁଠୁ ଅଣ୍ଟିବ କେଉଁଠୁ? କିନ୍ତୁ ସାର୍, ଦରମା ସିନା ସାର୍ ଲକ୍ଷେ ଟଙ୍କା, କିନ୍ତୁ ଏଇ ଯେଉଁ ବିଭିନ୍ନ ପ୍ରକଳ୍ପ, ଆପଣଙ୍କର ଯୋଜନା ଆଉ ଯେଉଁ ଟେଣ୍ଡର ମାନଙ୍କରୁ ଯେଉଁ ପଇସା ସବୁ ଆସୁଛି, ଉପରି ପଇସା ସାର୍, ସେ ପଇସା ବିଷୟରେ କାହିଁକି କିଛି କହିଲେନି?
ये फंस गया सीएम।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆଜି ପର୍ଯ୍ୟନ୍ତ କୌଣସି ଲୋକ ଲୋକମାନଙ୍କ ସମ୍ମୁଖରେ କହିଛି ଯେ ନାଇଁ, ମୋର ଦରମା ଛାଡ଼ିକି ଉପରି ହେଉଛି ଏତିକି? ଲୋକଙ୍କ କଥା ଛାଡ଼ି ଦିଅନ୍ତୁ, ଆପଣଙ୍କ କଥା କୁହନ୍ତୁ, ଆପଣଙ୍କ ଉପରି କେତେ? ନା ନା ସାର୍, ସାର୍ ଆମର ଉପରି ସାର୍ କେଉଁଠୁ? ଛାଡ଼ ଛାଡ଼, କହିପାରିବନି। ଆଉ ଯଦି ଗୋଟେ ସାଧାରଣ ଲୋକ ସର୍ବସମ୍ମୁଖରେ କହିପାରୁନି ଯେ ତାର ଉପରି କେତେ, ତେବେ ଆପଣମାନେ ନେତାଙ୍କଠୁ କେମିତି ମାନେ ଆଶା କରୁଛନ୍ତି ଯେ ସେମାନେ ତାଙ୍କ ଉପରି କେତେ କ'ଣ ରୋଜଗାର କରୁଛନ୍ତି ସେଇଟା ସର୍ବସମ୍ମୁଖରେ କହିବେ ବୋଲି? ତେଣୁ ସେଇଟା ସବୁ ଭିତିରି କଥା, ସିଆଡ଼କୁ ଆପଣ ଯାଆନ୍ତୁନି, ଆଗକୁ ଯାଆନ୍ତୁ। ଓହୋ, ଏ ଫୋନ୍ଟା। ହ୍ୟାଲୋ, ତୋ ସ୍ତ୍ରୀ କାହା ସାଙ୍ଗରେ ପଳେଇଲା ନା କ'ଣ? ହଁ, କ'ଣ ଖୋଲା କଥା ସରିଗଲାଣି, ମୁଁ ଏପର୍ଯ୍ୟନ୍ତ ଟିଭିରେ ଆସୁନି? ଆରେ, ମୋର ପାଇଁ ଇଣ୍ଟରଭ୍ୟୁ ଚାଲିଛି। ସାର୍, ସାର୍, ଏଇଟା ସାର୍ ଖୋଲା କଥା ନୁହଁ ସାର୍, ଏଇଟା ମେଲା କଥା। ଆଉ ଏଇଟା ସାର୍ ଓଟିଭିରେ ଆସେନି ସାର୍। ମାନେ ଏଇଟା ଖୋଲା କଥା କାର୍ଯ୍ୟକ୍ରମ ନୁହଁ, ଓଟିଭିରେ ଆସେନି? ତୁ ରଖ ରଖ, ମୁଁ ତୋ ସାଙ୍ଗରେ କଥା ହେଉଛି ପରେ। ନାଇଁ ସାର୍, ଏଇଟା ସାର୍ କାଲି ୟୁଟ୍ୟୁବରେ ସାର୍ ଅପଲୋଡ଼ ହେବ, ଆଉ ଏଇଟା ସାର୍ ମୋ ଚ୍ୟାନେଲରେ ଅପଲୋଡ଼ ହେବ। ଲୋକ ସାର୍ ଦେଖନ୍ତି ମୋ ଚ୍ୟାନେଲ୍ ସବୁ ଭିଡ଼ିଓ ଲୋକ ଦେଖନ୍ତି, ଆପଣ ସେଥିପାଇଁ ସାର୍ ଚିନ୍ତା କରନ୍ତୁନି, ଆପଣ ଭିଡ଼ିଓ ସମସ୍ତେ ଦେଖିବେ ସାର୍। ଆବେ, ଖୋଲା କଥା କହି କହିକି ତୁ ମୋର ସବୁ ମେଲା କରିସାରିଲୁଣି। ଆଉ ମୋ ଭଳିଆ ବାଳ ମନ୍ତ୍ରୀ, ମାନେ ବଡ଼ ମନ୍ତ୍ରୀର ଇଣ୍ଟରଭ୍ୟୁ ଏ ତୋର ଛୋଟ ୟୁଟ୍ୟୁବ୍ ଚ୍ୟାନେଲରେ ଆସିବ? ଶଳା ରହିତା, ତୋ ନାଁରେ କ'ଣ କ'ଣ ସବୁ ଯୋଜନା ଅଛି, ମୁଁ ଯଦି ବନ୍ଦ ନ କରେଇଛି ତୁ ପୁଣି ଦେଖିବୁ। ସାର୍, ସାର୍ ପ୍ଲିଜ୍ ରାଗନ୍ତୁନି ସାର୍, ଇଣ୍ଟରଭ୍ୟୁ ଚାଲୁ ଅଛି ସାର୍, ଟିକେ ବସି ପଡ଼ନ୍ତୁ ସାର୍। ଆବେ ରଖ ବେ ତୋ ଇଣ୍ଟରଭ୍ୟୁ। ଶଳା ଖୋଲା କଥା କହି କହିକି ଶଳା ମେଲା କଥାରେ ବସେଇକି ଗୋଟେ ପାଲା ଲଗେଇଛୁ। ହଁ, ଦେଖିବା ତୋ ଚ୍ୟାନେଲ୍ ଯଦି ମୁଁ ବନ୍ଦ ନ କରିଦେଇଛି ତାପରେ ଦେଖିବୁ। ତ ଦର୍ଶକ ବନ୍ଧୁ, ଇଏ ତ ଥିଲେ ବିଧାୟକ ହରିଡ଼ାନାଥ ଆମ୍ବଡ଼ା, ଆଉ ତାଙ୍କୁ ମେଲା କଥାରେ ଆମେ ତାଙ୍କର ପୁରା ମେଲା କରିଦେଇଛୁ। ଆଉ ଏହି ମେଲା କଥା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଆଜି ପାଇଁ ଏତିକି ରହୁଛି, ଜୟ ହିନ୍ଦ।